ମୋର ସୋନପୁର ମତେ ସୁନ୍ଦର, ଏଟା କିଏ କହିଥିଲେ?
ମୋର କ୍ୱେଶ୍ଚିନ୍ ହେଲା, ସୁବର୍ଣ୍ଣପୁର କେନ୍ ଜାଗାନ, କେନ୍ କେନ୍ ଜାଗାନ କଂସା ବାସନ ତିଆରି ହେସି?
ମୁଇଁ ହଉଛେ ମନୀଷା ବେହେରା ଆର୍ ମୁଇଁ ଆସିଛେଁ ବିନକା ଓମେନ୍ସ କଲେଜରୁ। ଆଉ ମୋର୍ ହବିସ୍ ହଉଛେ ସଙ୍ଗ।
ଆଚ୍ଛା, ଏ ବିନକା ଓମେନ୍ସ କଲେଜରୁ ଆସିଛ, କେନୁ ଜାଣିଲ ଏଇଟା ଏନ୍ତା ଗୋଟେ ପ୍ରୋଗ୍ରାମଟେ ହଉଛେ ବୋଲି?
ଆକ୍ଚୁଆଲି ଆମର୍ ସ୍ପୋର୍ଟସ୍ ହଉଥିଲା ନୂଆପାଲି ଷ୍ଟାଡ଼ିୟମରେ, ଆଉ ସିଦ୍ଧି ମ୍ୟାମ୍ ଯାଇଥିଲେ କି ସେ ମ୍ୟାମ୍କୁ କହିଲେ ବେଲେ ହେଥିର୍ଲାଗି ଜାଣିଛୁ।
ଆଚ୍ଛା, ଆମର ବିନକା କୋଅର୍ଡିନେଟର ଯାଇକରି ତୁମକୁ ବତେଇଥିଲେ ଯେ ଏନ୍ତା ଗୋଟେ ପ୍ରୋଗ୍ରାମଟେ ହଉଛେ ବୋଲିକିରି। ଆଗରୁ ନୂଆଖାଇ ନନି ଦେଖିଥିଲ?
ହଁ।
କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ବଢ଼ିଆ ଲାଗ୍ସି?
ହଁ।
ହେନେ ଲାଗ୍ସି ଭାଲ ଯେ ମାନେ ନୂଆଖାଇ ନନି କରିଛ, ଏଇଟା ଖରାପ ଜିନିଷଟେ କରୁଛନ୍ କି ଭଲ ଜିନିଷଟେ କରୁଛନ୍ ବୋଲିକିରି?
ଭଲ୍ ଜିନିଷଟେ କରୁଛନ୍ ବୋଲି।
କାହିଁ ଲାଗି?
ମାନେ ଆମର୍ କଲଚର୍କେ ଆଗକେ ନେବାର୍ ଲାଗି। ହେଥିର୍ଲାଗି।
ଆର୍ ଆମେ ଜାନବାର୍ ଲାଗି। ସେନ୍ତା ସୁବର୍ଣ୍ଣ ସୁନ୍ଦରୀ ବି ଆମେ ପ୍ରୟାସ କରିଛୁଁ। ତ ମୋର ପହିଲା କ୍ୱେଶ୍ଚନ୍,
ୟେସ୍।
ମୋର ସୋନପୁର ମତେ ସୁନ୍ଦର, ଏଟା କିଏ କହିଥିଲେ? ମୋର ସୋନପୁର ମତେ ସୁନ୍ଦର, ତାଙ୍କର ଫେମସ୍ ଡାଇଲଗ, ଆଉ ଯେନ୍କି ଗଲେ ସେ ଏଟା କହୁଥିଲେ, ମୋର ସୋନପୁର ମତେ ସୁନ୍ଦର।
ସରି, ପାସ୍।
ହେଁ?
ନାଇଁ।
ହିଣ୍ଟସ୍ ଟିକେ ଦେଇ ଦଉଛେଁ। ତାଙ୍କ ଲାଗି ବୋଲିକିରି ଆଜି ହେ ସୋନପୁରରୁ ଫେର ସୁବର୍ଣ୍ଣପୁର ଆମେ ନାଁ ବି ହଉଛୁ। ମାନେ ସେ ବହୁତ ପ୍ରୟାସ କରିଥିଲେ, ତାଙ୍କର ସମୟରେ ବି ହେଇଥିଲା।
ସରି, ପାସ୍।
ଆର୍ ଗୋଟେ ହିଣ୍ଟସ୍ ଦେଇ ଦଉଛେଁ, ଏମଏଲଏ ଥିଲେ ସୋନପୁରର। ନାଇଁ, ମୋର ସୋନପୁର ମତେ ସୁନ୍ଦର, ତାଙ୍କର ଦସ୍ତଖତରେ ଚାରିଟା ଚାର ଲାଗୁଥିଲା। କିଏ? ଉପରେ ଅକ୍ଷର ମାନ ଲେଖିଦିଅନ୍ ଆର୍ ତଲେ ଚାରିଟା ଚାର ପକେଇ ଦିଅନ୍, ତାଙ୍କର ନାଁ ହେଇଯାଏ।
ସରି।
ସାତ ଖଣ୍ଡ ରାମାୟଣ ସରିଯିବା, ସୀତା ଅଣରା କି ମାଇ ଜାନି ନାଇଁ ପାରିଲା ଖେଣ୍ଡା ନାଇଁ କା। ସ୍ୱର୍ଗତ ବିଧାୟକ କୁନ୍ଦୁରୁ କୁଶଲ, ଟିକେ ଜୋରଦାର ତାଲି ଦଉଁ। କାହିଁ ଲାଗି ଆମେ ଏନ୍ତା ବିଧାୟକଟେ ସେତେବେଳେ ପାଇଥିଲା ଯେ ଆମର ସମସ୍ତଙ୍କଠାରୁ ଲୋକପ୍ରିୟ, ଆର୍ ସମସ୍ତଙ୍କର ଘରକେ ଯାଉଥିଲେ, ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ଆର୍ ସେ କହୁଥିଲେ ସବୁବେଳେ ମୋର ସୋନପୁର ମତେ ସୁନ୍ଦର ବୋଲିକିରି। ହେଲା।
ଏଇଟା ଜାଣିଥିବ, ମୁଇଁ ଯେନ୍ଟା ପଚରାମି, ସହଜ କ୍ୱେଶ୍ଚିନ୍ଟି। ଆମର ସୋନପୁର ଜିଲ୍ଲାର ପ୍ରଥମ ମନ୍ତ୍ରୀ କିଏ ଥିଲେ? କହ। ହସିଦେଲେ ଖାଲି ହେବା କେଁ? ହସୁଥାଅ ବି ଆରୁ ଆନ୍ସର୍ ବି ଟିକେ ଦିଅ। ଆମର ସୋନପୁର ଜିଲ୍ଲାର ପ୍ରଥମ ମନ୍ତ୍ରୀ କିଏ ଥିଲେ?
ମନ୍ତ୍ରୀ ବୋଇଲେ ରାଜନୀତିକ ମନ୍ତ୍ରୀ।
ନାଇଁ?
ନାଇଁ।
ଶ୍ରୀଯୁକ୍ତ କାର୍ତ୍ତିକ ତରିଆ। ସୁର କଲ, ଜାଣିଥିବ କାଇଁ ସିନି?
ହଁ।
ଠିକ୍ ଅଛି।
ମୋର କ୍ୱେଶ୍ଚିନ୍ ହେଲା, ସୁବର୍ଣ୍ଣପୁର କେନ୍ ଜାଗାନ, କେନ୍ କେନ୍ ଜାଗାନ କଂସା ବାସନ ତିଆରି ହେସି? ବହୁତ ଇଜି ଏଇଟା।
ସୋନପୁରର।
ହଁ।
ସୋନପୁର।
ହଁ, କେନ୍ କେନ୍ ଜାଗାନ ହେସି କଂସା ବାସନ ତିଆରି ହେସି, କେନ୍ କେନ୍ ଜାଗାନ ଟିକେ ମନେ କର। ସୋନପୁର ଭିତର ହିଁ ଜାଗା ସେଟା, ପାଖର ଆଖର ଜାଗା, ମାନେ ଫେମସ୍ ଜାଗା ମାନେ ସେଟା। ହିଣ୍ଟସ୍ ଟିକେ ଦେମି, ଟିକେ ହିଣ୍ଟସ୍ ଦେମି। ହେଁ, ଭାରତକେ ଉଲ୍ଟେଇ ଦେଲେ କାଣା ହେସି?
ତରଭା।
ଭେରି ଗୁଡ୍। ଆର୍ ଗୋଟେ କେନ୍ ଜାଗା?
ଆର୍ ଗୋଟେ।
ମନେ କର ଆଉ ଟିକେ। ହଁ, ନାଇଁ ନାଇଁ ହେଇପାରେ, ପାସ୍।
ୟେସ୍।
ବିନକା। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ତମର ଜାଗା ନା ତମେ ନାଇଁ ଜାଣିଲେ କାଁ କରବୁ କହ? ଠିକ୍ ଅଛି, thank you.
ବହୁତ ବଢ଼ିଆ। ତମର ହବିରେ ସଙ୍ଗ ଲେଖିଛ, ହେଥିଲାଗି ସଙ୍ଗ ଦେମୁ, କିନ୍ତୁ ଆମର ଚଏସ୍ର ଦେମୁ। କେନ୍ ପ୍ରକାର ସଙ୍ଗ ଗାଇବାର ଲାଗି ପସନ୍ଦ କରସ?
ଭଜନ।
ଭଜନ। ନନ୍ଦୀ ଘୋଷ ତୋର ହେ ଗୀତ ଏବେ ଗାଇମା।
ଅଟକି ଗଲା। ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ସିନ୍ଦୁରପୁରେ।
ଡାକିଲା ସିନ୍ଧୁ